ଜୟ ଜଗନ୍ନାଥ। ବିଜେପିରେ କଳି ଭାଇରସ ପଶିଯାଇଛି, ଯୁଆଡ଼େ ଦେଖିବ ସିଆଡ଼େ କଳି। ଝାରସୁଗୁଡ଼ା କଥା ଟିକେ ଆଲୋଚନା କରିବା। ଚର୍ଚ୍ଚା ହେଉଛି ସୁରେଶ ଦୀପାଳି ମେଳି, ବିଜେପିରେ ବଢ଼ୁଛି କଳି। ଆଜିକାଲି ଟଙ୍କବାବୁ ସୁରେଶ ପୂଜାରୀଙ୍କ ମଧ୍ୟରେ ଯେଉଁଭଳି ଭାବରେ ଲଢ଼େଇ ହେଉଛି, ତାହା ପଶ୍ଚିମ ଓଡ଼ିଶାର ରାଜନୀତିରେ ବି ଆଲୋଡ଼ନ ସୃଷ୍ଟି ହେଇଛି। ଏ ଲଢ଼େଇର କାରଣ କ'ଣ? ଏକରେ ପତିଆରା, ଦ୍ୱିତୀୟରେ ଚେରକଟା। ସୁରେଶ ପୂଜାରୀ ଏବେ ରାଜସ୍ୱ ମନ୍ତ୍ରୀ ଅଛନ୍ତି। ଝାରସୁଗୁଡ଼ାର ବିଧାୟକ ଅଛନ୍ତି ଟଙ୍କଧର ତ୍ରିପାଠୀ, ସେ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସ ଅନୁଗତ। ମଜାର କଥାଟି ହେଉଛି, ଝାରସୁଗୁଡ଼ାରେ ଦୀପାଳି ବା ବିଶାଲ ଏମାନଙ୍କ ସହିତ ସୁରେଶଙ୍କର ପୂର୍ବରୁ ସମ୍ପର୍କ ରହିଛି, ମାନେ ନବ ଦାସଙ୍କ ଅମଳରୁ ସେମାନେ ୟାଙ୍କୁ ଅଙ୍କଲ ବି ଡାକନ୍ତି, ସମ୍ମାନ ବି ଦିଅନ୍ତି। ତେବେ ଟଙ୍କଧରକୁ ଚେକ୍ ଦେବା ପାଇଁ ଦୀପାଳି ଓ ବିଶାଲଙ୍କର ଅନେକ କଥା ସୁରେଶ ବି ଗ୍ରହଣ କରୁଥିବା ଝାରସୁଗୁଡ଼ା ରାଜନୀତିରେ ଚର୍ଚ୍ଚା ହେଉଛି। ଏବଂ ଆଗାମୀ ଦିନରେ ଝାରସୁଗୁଡ଼ା ରାଜନୀତିରେ ଆଉ ଏକ ପରିବର୍ତ୍ତନର ବି ଝଲକ ମିଳୁଛି। ଦୀପାଲି ଦାସ ଗୋଟିଏ କମ୍ପାନୀ ବିରୋଧରେ ଆନ୍ଦୋଳନ କଲେ। ସେ କମ୍ପାନୀର ନାଁ ହେଉଛି ଓଡ଼ିଶା ମେଟାଲିକ୍ ପ୍ରାଇଭେଟ୍ ଲିମିଟେଡ଼୍। ଯେତେବେଳେ ସେ କମ୍ପାନୀର ଆନ୍ଦୋଳନ କଲେ, ସେଥିରେ ଆଜ୍ଞା କିଛି ବିଜେପିର କାର୍ଯ୍ୟକର୍ତ୍ତାମାନେ ବି ସେ ଆନ୍ଦୋଳନରେ ସାମିଲ ହେଲେ। ମାନେ ବିଜେଡ଼ି ନେତାଙ୍କର ନେତ୍ରୀଙ୍କର ଡାକରା, ସାମିଲ ହେଉଛନ୍ତି ବିଜେପି ନେତାଙ୍କର। କେଉଁମାନେ ସାମିଲ ହେଲେ? କୁହାଯାଉଛି ଯେଉଁମାନେ ସାମିଲ ହେଲେ ସେମାନେ ହେଉଛନ୍ତି ଝାରସୁଗୁଡ଼ା ବିଜେପି ସଭାପତିଙ୍କର ସମର୍ଥକ। ଝାରସୁଗୁଡ଼ା ବିଜେପି ସଭାପତି ହେଉଛନ୍ତି ସୁରେଶ ପୂଜାରୀଙ୍କର ଅନୁଗତ। ସେଠି ବିଜେଡ଼ିକୁ କାଉଣ୍ଟର କରିବା ପାଇଁ ଯେତିକି ଯୋଜନା କରାଯାଉନାହିଁ, ଟଙ୍କଧରକୁ କାଉଣ୍ଟର କରିବା ପାଇଁ ସେଭଳି ଯୋଜନା କରାଯାଉଛି। ପ୍ରତିପତ୍ତିଶାଳୀ ଦାସ ପରିବାର, ପ୍ରବଳ ପଇସା, ଝାରସୁଗୁଡ଼ା ନୁହେଁ ପଶ୍ଚିମ ଓଡ଼ିଶାର ବ୍ୟବସାୟିକ ସାମ୍ରାଜ୍ୟ ନବ ଦାସଙ୍କ ଅମଳରୁ, ଏବେ ଟିକେ କମି ଯାଇଥିଲେ ବି ଦୀପାଲି ବିଶାଲ ତାକୁ ମେଣ୍ଟେନ୍ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରୁଛନ୍ତି। ତେଣୁ ଏପଟେ ଦଳ ହିସାବରେ ବିଜେଡ଼ିରେ ଥିଲେ ବି ସୁରେଶ ପୂଜାରୀ ଓ ଅନ୍ୟ ନେତାଙ୍କୁ ଧରି ସେ ବିଜେପିରେ ଟିକେ ପତିଆରା ବିସ୍ତାର କରିବାକୁ ଚାହୁଁଛନ୍ତି। ଆଉ ଏକ ଖବର ବି ମିଳିଛି ଯେ ଦିଲ୍ଲୀପ ରାୟଙ୍କ ପାଇଁ ମଧ୍ୟ ଦୀପାଳି କୁଆଡ଼େ ମୁଣ୍ଡ ପକାଇଥିଲେ, ତାଙ୍କୁ କୁଆଡ଼େ ଚାରି ବିଧାୟକ ଦାୟିତ୍ୱ ଦିଆହେଇଥିଲା। ସମ୍ବଲପୁର ଜିଲ୍ଲାର ଜଣେ, ସୁନ୍ଦରଗଡ଼ ଜିଲ୍ଲାର ଜଣେ, ବରଗଡ଼ ଜିଲ୍ଲାର ଜଣେ ଓ କଳାହାଣ୍ଡି ଜିଲ୍ଲାର ଜଣେ, ଯାହା ଆମ ପାଖକୁ ଖବର ଆଇଛି। ଅବଶ୍ୟ ସେ ଚାରିଜଣ ବିଧାୟକ ଦୀପାଳିଙ୍କ କଥାରେ ଯାଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇନଥିଲେ। ଏବଂ ଆପଣଙ୍କର ମନେ ଥିବ, ସୁଦର୍ଶନ ହରିପାଲଙ୍କର ଗୋଟେ ମନ୍ତବ୍ୟ, ମୋତେ 15 କୋଟି ଯଚା ହେଇଥିଲା। କିନ୍ତୁ ସେତେବେଳେ ସେ କହିନଥିଲେ କିଏ ଯାଚିଥିଲେ, ଦିଲ୍ଲୀପ ରାୟ ଯାଚିଥିଲେ ନା ଦିଲ୍ଲୀପ ରାୟଙ୍କ ଲୋକ ଯାଚିଥିଲେ, କିଛି କହିନଥିଲେ। ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ସୁଦର୍ଶନ ବାବୁ ବାହାଦୁରୀ ମାରିବା କଥା କହିଥିଲେ ନା ନାଇଁ ତାଙ୍କୁ କିଏ ଯାଚିଥିଲେ? ଖବର ମିଳୁଛି ତାଙ୍କ ଦାୟିତ୍ୱ ମଧ୍ୟ କୁଆଡ଼େ ଭାଇ ଭଉଣୀ ନେଇଥିଲେ, କାହିଁକିନା ତାଙ୍କୁ ସେ ବିଧାୟକ କରିଥିଲେ। ସେ କଥା ନ ଶୁଣିବାରୁ ଏଭଳି ସ୍ଥିତି ଉପୁଜିଛି, ଯେଉଁଥିପାଇଁ କାଲି ବିଶାଲ ସତ୍ୟନାରାୟଣ ଗୋଟିଏ ବୈଠକ କରିଥିଲେ ବି ରେଙ୍ଗାଲି ବ୍ଲକ ଅଧ୍ୟକ୍ଷଙ୍କୁ ନବୀନ ବାବୁ ନିଲମ୍ବିତ କରିଦେଇଛନ୍ତି। ନବୀନ ବାବୁଙ୍କ ପାଖରେ ବି କିଛି ଖବର ପହଞ୍ଚିଛି। ଏବେ ଆସିବା ଝାରସୁଗୁଡ଼ା ବିଜେପି ରାଜନୀତି ଆଡ଼କୁ। ପ୍ରଥମେ ଦୀପାଲି ଦାସ ଗୋଟେ ପ୍ରେସମିଟ୍ କଲେ, ଯଦିଓ ସିଏ ସରକାରୀ ପିଏସ୍ଓ 2 ଜଣ ରଖିଛନ୍ତି, ଟଙ୍କଧରଙ୍କ ପାଇଁ କାହିଁକି ପୋଲିସ ଭ୍ୟାନ ଯାଉଛି, ଯେଉଁ ପାଇଲଟ ଭ୍ୟାନ୍। ସେ ପ୍ରେସମିଟ୍ କଲେ, ପାଇଲଟ ଭ୍ୟାନକୁ ହଟେଇ ଦିଆଗଲା। କାରଣ ଦେଖାଗଲା ଯେ ମୋଦି କହିଛନ୍ତି। କିନ୍ତୁ ଏବେ ବି ରାଜ୍ୟର ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ସମ୍ବିତ ପାତ୍ର ହୁଅନ୍ତୁ, ଅନେକ କିଛି ବିଧାୟକ ହୁଅନ୍ତୁ, ସେମାନେ ବି ପାଇଲଟ ଭ୍ୟାନ୍ ଆଜ୍ଞା ବ୍ୟବହାର କରୁଛନ୍ତି। କିନ୍ତୁ ଟଙ୍କଠାରୁ ହଟେଇ ନିଆଗଲା। ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ନିଯୁକ୍ତି ହେଲେ, ସେ ଏକ୍ଜିକ୍ୟୁଟିଭ ଅଫିସର ବିଜେଡ଼ି ନେତାଙ୍କର କଥା ଶୁଣିଲାନି, ଯେଉଁ କାଉନସିଲର ମାନଙ୍କର କଥା, କର୍ପୋରେଟର ଯେଉଁ କାଉନସିଲର ମାନଙ୍କ କଥା। ତେଣୁ ସେମାନେ କ'ଣ କଲେ? ଯାଇକି ଫେରାଦ ହେଲେ। ତେଣୁ ସୁରେଶ ପୂଜାରୀ କ'ଣ କଲେ? ସେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ମଧ୍ୟ ନିଜ କ୍ୟାଡରକୁ, ମାନେ ସେ କୁଆଡ଼େ ରେଭିନ୍ୟୁରୁ ଯାଇଥିଲେ ଅର୍ବାନକୁ, ତେଣୁ ତାଙ୍କୁ ନିଜ କ୍ୟାଡରକୁ ପୁଣି ଫେରାଇ ଆଣିଲେ। ସୁରେଶ ବାବୁଙ୍କର ଗୋଟିଏ ଯେ ଟଙ୍କଙ୍କର ରାଜ ଝାରସୁଗୁଡ଼ା ଚାଲିପାରିବ ନାହିଁ। ତେଣୁ ଟଙ୍କଙ୍କୁ ଦୁର୍ବଳ କରିବା ପାଇଁ ପରୋକ୍ଷରେ ଦୀପାଳିଙ୍କୁ ମଜବୁତ କରାଯାଉଛି। ଏହାଦ୍ୱାରା ଭାରତୀୟ ଜନତା ପାର୍ଟି ଲାଭ ହେବ ନା କ୍ଷତି ହେବ? ଟଙ୍କଧର ସୁରେଶଙ୍କ ବିରୋଧରେ ଟିପ୍ପଣୀ ଦେଲେ। ଝାରସୁଗୁଡ଼ା ବିଜେପି, ବ୍ରଜରାଜନଗର ବିଜେପି, ସେପଟେ ସମ୍ବଲପୁର ତାଙ୍କୁ ଟାର୍ଗେଟ କଲେ। ବର୍ତ୍ତମାନ ସେଠି ସୁରେଶ ସମର୍ଥକ ଏବଂ ଟଙ୍କକ ସମର୍ଥକ ଲଢ଼େଇ ଚାଲିଛି। କିନ୍ତୁ ଆପଣମାନେ ଲକ୍ଷ୍ୟ କରିଥିବେ, ନବ ଦାସ ଜଣେ ଟାଣୁଆ ନେତା ଥିଲେ, ତାଙ୍କୁ ହରାଇବା ଭାରି ମୁସ୍କିଲ। ବିଜୁ ଜନତା ଦଳ ହରାଇ ପାଇଲାନି, ନବୀନ ବାବୁ ବି ତାକୁ ହରାଇ ପାରୁନଥିଲେ। ଝାରସୁଗୁଡ଼ାଟା କଂଗ୍ରେସ ଗଡ଼ ଥିଲା। ନବୀନ ବାବୁ ଚାଲାକ କରିକି ତାଙ୍କୁ ନିଜ ଦଳକୁ ଆଣିଲେ, ମନ୍ତ୍ରୀ ପଦ ଦେବା କଥା କହିଲେ। ଆଉ କିଛି ଅଞ୍ଚଳରେ ଟିକେଟ୍ ବଣ୍ଟନରେ ମଧ୍ୟ ନବ ଦାସଙ୍କ କଥା କୁହାଗଲା। ପରେ ପରେ ବର୍ତ୍ତମାନ ସେଠି ବିଜେଡ଼ିର ଗଡ଼ ହେଇଯାଇଥିଲା। ତଥାପି ବି ଟଙ୍କଧର ସାହସ କରିକି ସେଠି ନିର୍ବାଚନ ଲଢ଼ିଲେ। ସେ ଜାଣିଛନ୍ତି ଜିତିବା କଷ୍ଟକର, ଅର୍ଥ ଅଛି ତାଙ୍କ, ଠନ ଠନ ସଂଗଠନ ସବୁ ନବମ ପାଖରେ ଥିଲା। ସେ ରିସ୍କ ନେଲେ। ସମୟ ଆସିଲା, ରାଜନୀତିର ମୋଡ଼ ବଦଳିଲା, ପରିବର୍ତ୍ତନର ହାୱା ବହିଲା, ଟଙ୍କଧର ଜିତିକି ଆସିଲେ, ମାନେ ଲଢ଼େଇ କରିକି ଜିତିକି ଆସିଲେ। ତେଣୁ ଜଣେ ଲଢ଼ୁଆ ବିଧାୟକଙ୍କ ବିରୋଧରେ ଜଣେ ଅଭିଜ୍ଞ ପୁରୁଖା ନେତା ପଛରେ ଲାଗି ପଡ଼ିବା, ଏହା ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ପାଇଁ ଆଦୌ ଭଲ ନୁହେଁ। ଏମିତି ଅନେକ କଥା ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ବିଶାଲ ଓ ଦୀପାଲଙ୍କକୁ ସୁରେଶ ବାବୁ ଗୁରୁତ୍ୱ ଦେଉଥିବା ନେଇ ଝାରସୁଗୁଡ଼ା ରାଜନୀତିରେ ଚର୍ଚ୍ଚା ହେଉଛି, ସମସ୍ତେ ବି ଅନୁଭବ କରୁଛନ୍ତି। ବଡ଼ ବଡ଼ ନେତାଙ୍କ ବିରୋଧରେ ଭିତରେ ଯେତେବେଳେ ବିବାଦ ଲାଗେ, ଏଇ ବିଭେଦ କାରଣ ତ ବିଜୁ ଜନତା ଦଳର ଅବସ୍ଥା ଏଇଆ ହେଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ବି ମାନେ ପତିଆରା ରାଜନୀତି ଜୋର ଧରିଛି। ଅନ୍ୟକୁ ଖତ କରି, ଅନ୍ୟକୁ ଡାଉନ୍ କରି ନିଜର ପତିଆରା ବିସ୍ତାର କରିବା ପାଇଁ ଏ ଯେଉଁ ଉଦ୍ୟମ ଜାରି ରହିଛି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ କେତେବେଳେ ଏହାକୁ ନଜର ଦେବେ ସେଇଟା ଅଲଗା କଥା। ବିଶାଲ ଦୀପାଲି ଶଙ୍ଖ ଫୁଙ୍କୁଛନ୍ତି, କିନ୍ତୁ ଫୁଲ ପାଖୁଡ଼ା ଆଡ଼କୁ ଢଳୁଛନ୍ତି, ଏକଥା ବି ସମସ୍ତେ ସ୍ୱୀକାର କରିବେ। ଆପଣଙ୍କର ମନେ ଥିବ, ବିଜୟ ମହାପାତ୍ର ମଧ୍ୟ ହୋଟେଲରେ ତାଙ୍କୁ ଭେଟିବା ନେଇକି ମଧ୍ୟ ବଡ଼ ଧରଣର ଚର୍ଚ୍ଚା ହେଇଥିଲା। ଏବଂ ସତ୍ୟନାରାୟଣଙ୍କ ଘଟଣାରେ ନବୀନ ବାବୁ ମଧ୍ୟ ଏହାର ସୁରାଗ ପାଇଛନ୍ତି, କାହିଁକିନା ସେଠି ଆଜ୍ଞା ସତ୍ୟନାରାୟଣ ଅଗ୍ରୱାଲଙ୍କୁ ଦଳରୁ ବିଦା କରାହେଇନି, ଗୋଟେ ବିଶାଲଙ୍କୁ ଚେକ୍ ଦିଆହେଇଛି, କାରଣ ସେ ମିଟିଂରେ ବିଶାଲ ଥିଲେ। ତେଣୁ ଏଗୁଡ଼ା କାହିଁକି କୁହାଯାଉଛି, ରାଜନୀତିର ଏ ଯେଉଁ କଡ଼ି, ଏ ଚେନ୍ଟାକୁ ଆପଣ ଭଲ ଭାବରେ ହେଜନ୍ତୁ, କିଏ ଠିକ୍ କିଏ ଭୁଲ ତାହା ବି ପରଖନ୍ତୁ। ଜୟ ଜଗନ୍ନାଥ।